ପରଲୋକରେ ବିଶିଷ୍ଟ ସଙ୍ଗୀତଜ୍ଞ ଏବଂ ସ୍ତମ୍ଭକାର ଏବଂ ଗାୟକ ପ୍ରଫୁଲ୍ଲ କର। ତେବେ ଯାହା କୁହାଯାଉଛି, ଏ ଖବର ଶୁଣିବା ପରେ ଗତକାଲି ରାତିରୁ ବିଭିନ୍ନ ମହଲରେ ଏବେ ଶୋକର ଛାୟା ଖେଳିଯାଇଛି। କାରଣ ଆମେ ଯଦି କହିବା, ଆମେ ଏବେ ଅଛୁ ପୁରୀ ଦୋଳମଣ୍ଡପ ସାହିରେ। ଆପଣ ଦେଖୁଛନ୍ତି ସିଧାସଳଖ ଦୋଳମଣ୍ଡପ ସାହିର ଦୃଶ୍ୟ, ଯେଉଁଠିକି ତାଙ୍କ ବାସସ୍ଥାନ ବା ତାଙ୍କର ନିଜସ୍ୱ ଘର, ଯେଉଁଠିକି ସେ ତାଙ୍କର ବାଲ୍ୟକାଳ ଏଇଠି ଅତିବାହିତ କରିଥିଲେ। ଏବଂ ନିହାତି ଆମେ କହିପାରିବା, ଶ୍ରୀମନ୍ଦିର ଠାରୁ ମାତ୍ର 100 ମିଟର ଦୂରତା ମଧ୍ୟରେ ତାଙ୍କର ଘର। ଆମେ ସିଧାସଳଖ ମଧ୍ୟ ତାଙ୍କ ଘର ଆପଣଙ୍କୁ ଆମେ ଦେଖେଇବୁ ଏବଂ ସେ ଘର ଆପଣ ଦେଖୁଛନ୍ତି, ଯେଉଁଠିକି ତାଙ୍କର ପିଲାବେଳ ବା ତାଙ୍କର ବାଲ୍ୟ ଜୀବନ କଟିଥିଲା। ତାଙ୍କର ବାଲ୍ୟ ଜୀବନ ଏଇଠି ସେ ଅତିବାହିତ କରିଥିଲେ ଏବଂ ନିହାତି ଆମେ କହିପାରିବା, ପୁରୀର ଗଦାଧର ହାଇସ୍କୁଲରେ ସେ ତାଙ୍କର ବାଲ୍ୟକାଳ ସମ୍ପନ୍ନ କରିଥିଲେ, ପଢ଼ା ସମ୍ପନ୍ନ କରିଥିଲେ। ପରବର୍ତ୍ତୀ ସମୟରେ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟରେ ମଧ୍ୟ ସେ ପଢ଼ା ତାଙ୍କର ସାରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଆମେ ଯଦି କହିବା, ଉତ୍କଳ ବିଦ୍ୟାଳୟରୁ କଳା ଏବଂ ଆଇନ ଯେଉଁ ପାଠ ମଧ୍ୟ ସେ ପଢ଼ିଥିଲେ। ତେବେ ତାଙ୍କ ଘର ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ତାଙ୍କର ସେଇ ଘର ଏବଂ ଏଇ ଘରୁ ସିଏ ତାଙ୍କର ବାଲ୍ୟକାଳ ଅତିବାହିତ କରିଥିଲେ ଏବଂ ତାଙ୍କ ସାହି ବାସିନ୍ଦା ମଧ୍ୟ ଅଛନ୍ତି, ଯିଏକି ତାଙ୍କର ଠାରୁ ମଧ୍ୟ ଶିକ୍ଷା ଲାଭ କରିଛନ୍ତି, ତାଙ୍କଠାରୁ ମଧ୍ୟ ସଙ୍ଗୀତ ଜୀବ ବିଷୟରେ ଜ୍ଞାନ ଆହରଣ କରିଛନ୍ତି। ଆମେ ସିଧାସଳଖ ତାଙ୍କ ସହ ଆଲୋଚନା କରିବା, ଯିଏ ବରିଷ୍ଠ ସେବାୟତ ରହିଛନ୍ତି ଶଙ୍ଖମିତ୍ର ସିଂହାରୀ। କ'ଣ କହିବେ, ପ୍ରଫୁଲ୍ଲ କରଙ୍କର କିଭଳି ରହିଥିଲା ଜୀବନୀ?
ନିଶ୍ଚିତ ଭାବେ ମୁଁ କହିବି ଯେ ଆଜି ଓଡ଼ିଶାର ଗୋଟେ ଅପୂରଣୀୟ କ୍ଷତି ଘଟିଛି। ପଦ୍ମଶ୍ରୀ ଗୁରୁ ପ୍ରଫୁଲ୍ଲ କର ଆଜି ଆମ ଗହଣରେ ନାହାନ୍ତି। ତାଙ୍କ ବିଷୟରେ ମୁଁ କହିବାଟା ମୋର ବୋଧେ ମୂର୍ଖତା ମାନେ ହେଇପାରେ। ତାଙ୍କ ବିଷୟରେ ଯେତେ ବି କହିଲେ କମ୍ ପଡ଼ିବ, କାରଣ ଓଡ଼ିଶାର ସେ ଜଣେ ରତ୍ନ ଥିଲେ ଏବଂ ସେ ଜଣେ ଭଲ ସଙ୍ଗୀତ ନିର୍ଦ୍ଦେଶକ, ଭଲ କଣ୍ଠଶିଳ୍ପୀ। ଆଉ ତାଙ୍କର ସଙ୍ଗୀତ, ସେ କେତେ ଯେ ସଙ୍ଗୀତ କଳାକାରକୁ ସେ ତିଆରି କରିଛନ୍ତି, ତାଙ୍କ ସଙ୍ଗୀତକୁ ଯେ କେଡ଼େ କେଡ଼େ କଳାକାର ନ ଗାଇଛନ୍ତି, ଏମିତି ୟାର କିଛି ମାନେ ଅତୁଳନୀୟ ତାଙ୍କର ମାନେ ଅଭାବ, ମାନେ ତାଙ୍କ ବିଷୟରେ କହିବା ବି ମୋ ପକ୍ଷରେ ମାନେ ଇଏ ନାହିଁ। ଆଜି ଗୋଟେ ମାନେ ଗତକାଲି ରାତି 10ଟାରେ ଆମମାନେ ଖବର ପାଇଲୁ ଯେ ତାଙ୍କର ଦେହତ୍ୟାଗ କରିଛନ୍ତି ସିଏ। ମାନେ ବହୁତ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ସିଏ ଆମ ଦୋଳମଣ୍ଡପ ସାହିର ବାସିନ୍ଦା ଏବଂ ସେ ଏଠାରେ ତାଙ୍କ ଜନ୍ମସ୍ଥାନ, ଏଇ ଘର ତାଙ୍କର ଜନ୍ମସ୍ଥାନ। ଆଉ ସେ ଗଦାଧର ସ୍କୁଲରେ ପାଠ ପଢ଼ିଥିଲେ ଆଉ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟରେ ବି ସେ ଛାତ୍ର ଥିଲେ। ଆଉ ସିଏ ତାଙ୍କ ଭଳିଆ ମାନେ ଓଡ଼ିଶାର ଯେଉଁ କ୍ଷତି ଆଜି ହେଇଛି, ଅପୂରଣୀୟ କ୍ଷତି, ମୁଁ ବି ନିଜେ ଜଣେ କଳାକାର ହିସାବରେ, ମହାପ୍ରଭୁଙ୍କ ସେବକ ହିସାବରେ ମୁଁ ନିଶ୍ଚିତ ଭାବେ ପ୍ରାର୍ଥନା କରୁଛି ଯେ ସେ ଯେଉଁଠି ବି ଥାଆନ୍ତୁ, ମହାପ୍ରଭୁ ତାଙ୍କୁ ତାଙ୍କ ଆତ୍ମାର ସଦ୍ଗତି କାମନା ହେଉ। ଏଇଟା ଗୋଟେ ଓଡ଼ିଶାର ନିଶ୍ଚିତ ଅପୂରଣୀୟ କ୍ଷତି।
ପକ୍ଷରେ ଓଡ଼ିଶାର ନିଶ୍ଚିତ ଅପୂରଣୀୟ କ୍ଷତି ଆମେ କହିପାରିବା। କାରଣ ଆମେ ଯଦି କହିବା, ସେ 1960 ମସିହାରୁ ସେ ସଙ୍ଗୀତ ପ୍ରତି ତାଙ୍କର ସଙ୍ଗୀତରେ ସେ ପାଦ ଥାପିଥିଲେ ଏବଂ ସଙ୍ଗୀତଜ୍ଞ ସେ ହୋଇଥିଲେ। ଏବଂ ତା ପୂର୍ବରୁ ତାଙ୍କର ଯିଏ ମାମୁଁ ରହିଥିଲେ କ୍ଷେତ୍ରମୋହନ କର, ତାଙ୍କଠାରୁ ସେ ଯେଉଁ ତାବଲା ବାଦକ ଥିଲେ, ବିଶିଷ୍ଟ ତାବଲା ବାଦକ, ତାଙ୍କଠାରୁ ସେ ଯେଉଁ ମୋଟିଭେଟ୍ ହୋଇଥିଲେ ସଙ୍ଗୀତ ପ୍ରତି। ଏବଂ ନିଶ୍ଚିତ ପକ୍ଷରେ ଆମେ କହିପାରିବା, ସେ ତାଙ୍କ ଜୀବନ କାଳ ଭିତରେ ପ୍ରାୟ 70ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ର, ଓଡ଼ିଆ ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି ବା ଗୀତ ନିର୍ଦ୍ଦେଶନା କରିଛନ୍ତି ଏବଂ ଚାରୋଟି ବଙ୍ଗାଳୀ ଚଳଚ୍ଚିତ୍ରରେ ମଧ୍ୟ ସେ ନିର୍ଦ୍ଦେଶନା ଦେଇଛନ୍ତି। ଏବଂ ନିହାତି ଆପଣ ଦେଖୁଛନ୍ତି ତାଙ୍କ ଘର ଏବଂ ଆଉ ଜଣେ ସାହି ବାସିନ୍ଦା ମଧ୍ୟ ଅଛନ୍ତି, ଆମେ ତାଙ୍କ ସହ ମଧ୍ୟ ଆଲୋଚନା କରିବା। ତେବେ କ'ଣ କହିବେ, କିଭଳି ଭାବରେ ଦେଖୁଛନ୍ତି ତାଙ୍କର ଯେଉଁ ଏଇ ଯେଉଁ ଅପୂରଣୀୟ କ୍ଷତି ଗୋଟେ ଓଡ଼ିଶା ପାଇଁ ହୋଇଯାଇଛି, କିଭଳି ଭାବରେ ଆପଣ ତାହାକୁ ଦେଖୁଛନ୍ତି?
ଜୟ ଜଗନ୍ନାଥ। ଆଜି ସକାଳୁ ଯେତେବେଳେ ଶୁଣିବାକୁ ପାଇଲୁ ସମ୍ବାଦ କ୍ଷେତ୍ରରେ ଯେ ବର୍ତ୍ତମାନ ପ୍ରଫୁଲ୍ଲ କରଙ୍କର ଦେହାନ୍ତ ହେଇଛି, ଆଉ ବହୁତ ଦୁଃଖ ଲାଗିଲା। ଏବଂ ତାଙ୍କର ଯେଉଁ ଅପୂରଣୀୟ କ୍ଷତି ହେଇଛି, ଆଉ ତାକୁ ପୂରଣ ବି ଅସମ୍ଭବ, ଓଡ଼ିଶାରେ କୌଣସି ସଙ୍ଗୀତଜ୍ଞ ବି କରିପାରିବେ ନାହିଁ। ଆଉ ତାଙ୍କର ଯେଉଁ ଆମର ଏଠି କାର୍ତ୍ତିକ ପୂର୍ଣ୍ଣିମା ହୁଏ, ଭଜନ ସମାରୋହ, ପ୍ରତିବର୍ଷ ଆସନ୍ତି, ଆମେ ବି ତାଙ୍କୁ ଦେଖୁ ଏବଂ ତାଙ୍କ ଭଜନ ଶୁଣୁ। ଆଉ ବି ଭବିଷ୍ୟତରେ ସେ ଜିନିଷ ଆମେ ପାଇବୁନି କି ଦେଖିବାକୁ ପାଇବୁନି ତାଙ୍କୁ। ଏଇସବୁ ଭଗବାନ ତାଙ୍କର ସଦ୍ଗତିର ଇଏ ପ୍ରାର୍ଥନା କରୁଛୁ।
ନିଶ୍ଚିତ ପକ୍ଷରେ ଏ ଗୋଟେ ଦୁଃଖଦ ଖବର, ଯାହାକୁ ସମସ୍ତଙ୍କ ମନରେ ଦୁଃଖ ଭରି ଦେଇଛି। କାରଣ ତାଙ୍କର ଯେତେବେଳେ ମୃତ୍ୟୁର ଖବର ଆସିଥିଲା ବା ଦେହାବସାନର ଖବର ଆସିଥିଲା, ସମସ୍ତେ ଦୁଃଖରେ ମ୍ରିୟମାଣ ହୋଇପଡ଼ିଥିଲେ। ସଙ୍ଗୀତ ଜଗତରେ କୁହନ୍ତୁ, ଚଳଚ୍ଚିତ୍ର ଜଗତରେ କୁହନ୍ତୁ, ବିଭିନ୍ନ ଜଗତରେ ଦୁଃଖରେ ମ୍ରିୟମାଣ ହୋଇଥିଲେ। ଏ ଘର ହେଉଛି ତାଙ୍କର, ଯେଉଁଠି ତାଙ୍କର ବାଲ୍ୟକାଳ ଅତିବାହିତ ହୋଇଥିଲା। ପୁରୀ ଦୋଳମଣ୍ଡପ ସାହିରେ ଜନ୍ମଗ୍ରହଣ କରିଥିଲେ ସେ। ତେବେ ନିଶ୍ଚିତ ପକ୍ଷରେ କହିପାରିବା, ମହାପ୍ରଭୁ କିଭଳି ଭାବରେ ତାଙ୍କ ଆତ୍ମାକୁ ସଦ୍ଗତି କାମନା କରନ୍ତୁ, ସମସ୍ତେ ଏହା ହିଁ ପ୍ରାର୍ଥନା କରୁଛନ୍ତି। କିନ୍ତୁ ଓଡ଼ିଶା ପାଇଁ ଗୋଟେ ଅପୂରଣୀୟ କ୍ଷତି ବା ଆମେ ଯଦି କହିବା ସଙ୍ଗୀତ ଜଗତ ପ୍ରତି ଗୋଟେ ଅପୂରଣୀୟ କ୍ଷତି ଆମେ କହିପାରିବା। ତେଣୁକରି ନିଶ୍ଚିତ ପକ୍ଷରେ ଆଉ କିଛି ସମୟ ପରେ ତାଙ୍କର ଯେଉଁ ମର ଶରୀର ପୁରୀ ସ୍ୱର୍ଗଦ୍ୱାରରେ ପହଞ୍ଚିବ ଏବଂ ଭୁବନେଶ୍ୱରରୁ ମରଶରୀର ବାହାରି ପଡ଼ିଲାଣି ଏବଂ ସ୍ୱର୍ଗଦ୍ୱାରରେ ପହଞ୍ଚିବା ପରେ ସେଠାରେ ପଦ୍ମଶ୍ରୀ ପ୍ରଫୁଲ୍ଲ କରଙ୍କୁ ଗାର୍ଡ଼ ଅଫ୍ ଅନର୍ ଦିଆଯିବ ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ତେବେ ନିହାତି କହିପାରିବା, ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ମାତ୍ରାରେ ସମସ୍ତ ବନ୍ଦୋବସ୍ତ କରାଯାଇଛି। ପୁରୀ ସ୍ୱର୍ଗଦ୍ୱାରର ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ କିଛି ସମୟ ପରେ ତାଙ୍କ ମରଶରୀର ପହଞ୍ଚିବା ପରେ ତାଙ୍କୁ ମର୍ଯ୍ୟାଦାପୂର୍ଣ୍ଣ ଭାବରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ବୋଲି ଆମେ କହିପାରିବା।
ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପି ଅନିଲ ରାଓଙ୍କ ସହ ସୁନୀଲ ମହାନ୍ତି, ନନ୍ଦିଘୋଷ ଟିଭି।